ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣଙ୍କୁ ଓଡ଼ିଆ ଟେକ୍ସକୁ। ଏହି ଭିଡ଼ିଓଟି ବନାଇବାର କାରଣ କି, ୟା ପୂର୍ବରୁ ଦେଖିବେ ମୁଁ ଆପଣଙ୍କୁ ଗୋଟେ ଅନବକ୍ସିଂ କରିଥିଲି ଗୋଟେ ମାଇକ୍ର। ସେ ମାଇକ୍ଟି ଆର ରିଭ୍ୟୁ କରିବା ପାଇଁ ମୁଁ ଚାହୁଁଥିଲି, କିନ୍ତୁ ସେ ମାଇକ୍ଟି ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଏଇ ହେଉଛି ସେ ମାଇକ୍ଟି, ଯେଉଁଟାକି ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆପଣମାନେ ଦେଖିପାରୁଥିବେ, ସେଦିନ ବି ମୁଁ ଦେଖେଇଛି ଆର ଲମ୍ବା କେତେ, କିନ୍ତୁ ଲମ୍ବାରେ ଠିକ୍ଠାକ୍ ଅଛି, କିନ୍ତୁ ଆର କ୍ୱାଲିଟି ଫିଚର୍ ସେତେ ଭଲ ନୁହେଁ କି ଏଇ ମାନେ ଆଟଲିଷ୍ଟ ମୁଁ ଆର ତିନୋଟି ଦୁଇଟି ଭିଡ଼ିଓ ବନାଇଥିବି, କିନ୍ତୁ ଏ ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ ହୋଇ ଖରାପ ହୋଇଯାଇଛି। 152 ଟଙ୍କାରେ ତଥାପି କିଛି ବି କ୍ୱାଲିଟି କମ୍, କିନ୍ତୁ ଲଙ୍ଗ୍ ଲାଷ୍ଟିଂ ତ ଦେଇପାରିଥାନ୍ତା, ତ ସେତିକି ବି ଦେଇନାହିଁ ସେଇ। ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ, ଫ୍ଲିପକାର୍ଟରେ ମୁଁ ଏହାକୁ ଅର୍ଡ଼ର କରିଥିଲି। ଆର ପ୍ରାଇସ୍ ଅଛି 152 ଟଙ୍କା। ବେଷ୍ଟ ଭ୍ୟାଲୁଏବଲ୍ ବି ଏଇ ଅଛି, କିନ୍ତୁ ଏଇ ସମ୍ପୂର୍ଣ୍ଣ ରୂପେ ଖରାପ ହେଇଯାଇଛି। ଆପଣମାନଙ୍କୁ ମୁଁ ଆର ପ୍ରୁଫ୍ ଦେଖନ୍ତୁ। ଏବେ ମୁଁ ଆପଣଙ୍କୁ ଯେଉଁ କହୁଛି, ଆର ଅଡ଼ିଓ କ୍ୱାଲିଟି ଆସୁଛି। ଯେତେବେଳେ ମୁଁ ଏଇ ପିନ୍ଟିକୁ ନେଇ ମୋବାଇଲରେ ପିନ୍ରେ ଲଗେଇଦେବି, ତାହେଲେ ଟୋଟାଲି ବି ଅଡ଼ିଓ କ୍ୱାଲିଟି ଆସିବନି। ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଯେତେବେଳେ ମାଇକ୍ଟିକୁ ମୁଁ ପିନ୍ରେ ଲଗାଇଲି, ସେତେବେଳେ ଟୋଟାଲି ବି ଅଡ଼ିଓ କ୍ୱାଲିଟି ଆସିଲା ନାହିଁ। ତ ସେମାନେ ସାଇଡ଼୍ରେ ବି ଦେଖିପାରୁଥିବେ, ଫ୍ଲିପକାର୍ଟରେ ମୁଁ ଏଇ ପ୍ରଡ଼କ୍ଟକୁ ମଗେଇଥିଲି। ୟାର ଯେଉଁ ପ୍ରାଇସ୍ ଅଛି 152 ଟଙ୍କା ବି ଥିଲା। ତ ଦେଖିପାରୁଥିବେ, ଏଇ ମାଇକ୍ଟିକୁ କେବେ ବି ଲଗେଇବେନି। ଯଦି ମୋର କଥାରେ ଆପଣମାନଙ୍କ ବିଶ୍ୱାସ ହୋଇନଥାଉଛି, ତାହେଲେ ଆପଣମାନେ ବି ଥରେ ଫ୍ଲିପକାର୍ଟରୁ ଅର୍ଡ଼ର କରନ୍ତୁ, ତାପରେ ଆପଣମାନେ ବି ନିଜେ ଜାଣିଯିବେ। ଆଉ ମୋର ଦରକାର ଥିଲା ଏଇ ଇନଫର୍ମେସନ୍ଟିକୁ ଆପଣଙ୍କୁ ଜଣାଇବା ପାଇଁ, କାରଣ ଭୁଲରେ ବି ମୁଁ ଚାହୁଁନି ମୁଁ ଯେମିତି ଠକାମିରେ ପଡ଼ିଲି, ଆଉ କିଏ ବି ଏମିତି ଠକାମିରେ ପଡ଼ୁ। ତ ଚାହିଁଲେ ଆପଣମାନେ କି ଆର ଅନବକ୍ସିଂ ଭିଡ଼ିଓଟା ବି ମୁଁ ଡିସ୍କ୍ରିପସନ୍ରେ ପୂର୍ବରୁ କହିଛି, ଏବେ ବି କହୁଛି, ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ତ ଆପଣମାନେ ଯାଇକିରି ଏହାର ଅନବକ୍ସିଂ ଭିଡ଼ିଓଟିକୁ ଦେଖିପାରିବେ। ଏଥିରେ କିଛି ବି ଡକୁମେଣ୍ଟ କି ୟାର ୱାରେଣ୍ଟି କାର୍ଡ଼ କି କିଛି ବି ଆସୁନି, କି ରିପେୟାର ପାଇଁ ବି କରିବା ପାଇଁ କିଛି ନାହିଁ। ଏ ନର୍ମାଲରେ ଗୋଟେ ଆସୁଛି ଲମ୍ବା, କିନ୍ତୁ ଲମ୍ବା ଠିକ୍ଠାକ୍ ଅଛି। ଆର ଅଡ଼ିଓ କ୍ୱାଲିଟି ଯେତିକି ମାନେ ଲୋ ବଜେଟ୍ରେ ଯେତିକି ଅଡ଼ିଓ କ୍ୱାଲିଟି ଆସିବା କଥା, ସେଇ ଅଡ଼ିଓ କ୍ୱାଲିଟି ମଧ୍ୟ ଆସୁଛି। କିନ୍ତୁ କ'ଣ ହେବ, ସେତିକି ଅଡ଼ିଓ କ୍ୱାଲିଟିରେ ଆମେ ଚାହିଁଲେ ଆଉ 100-200 ଟଙ୍କା ପକେଇକି ବୋୟାର କି ଅନ୍ୟ କୌଣସିର 600-700 ଟଙ୍କାରେ ଭଲ ମାଉଥରେ ଆଣିପାରିବା। ୟାର ସାଉଣ୍ଡ କ୍ୱାଲିଟି ଆପଣ ପୂର୍ବରୁ ଦୁଇଟି ଭିଡ଼ିଓ ମୁଁ କରିଛି, ସେ ଦୁଇଟି ଭିଡ଼ିଓରେ ଦେଖିପାରୁଥିବେ। ଇଏ କିଛି ନାହିଁ, ନର୍ମାଲି ଗୋଟେ ଦେଖନ୍ତୁ, କିଛି ବି ନାହିଁ ୟାର। ଆର ଡକୁମେଣ୍ଟ ବି କିଛି ନାହିଁ, କ'ଣ କେମିତି କ'ଣ ରିଟର୍ଣ୍ଣ କର, କିନ୍ତୁ ଆର ରିଟର୍ଣ୍ଣ ବଡ଼ ବି ଆସୁନାହିଁ, ମାନେ ଅର୍ଡ଼ର କରିଲା ପରେ ବି ରିଟର୍ଣ୍ଣ ହେଇନଥାଉଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଭଲ ମାଇକ୍ ଅର୍ଡ଼ର କରିବା ପାଇଁ, ମୁଁ ଆର ଅନ୍ୟ ଏକ ଭିଡ଼ିଓ କରିବି, ଯେଉଁଥିରେ ଭଲ ଭଲ ମାଇକ୍ ମୁଁ ଆଣିବି, ଆର ରିଭ୍ୟୁ କରିବି ଆଉ ଆପଣମାନଙ୍କୁ ଜଣାଇବି। ତ ଏତିକି ହେଉଛି ଏଇ ଭିଡ଼ିଓଟି। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କର ସହ ସେୟାର କରନ୍ତୁ।